Hello everyone, welcome back to our YouTube channel. ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ OAVS Odisha ଆଦର୍ଶ ବିଦ୍ୟାଳୟ ତରଫରୁ ଶିକ୍ଷକ ନିଯୁକ୍ତି ପୁଣି ଥରେ ଆସିଛି। ତ ଦେଖନ୍ତୁ, ଆପଣମାନଙ୍କର ପ୍ରାୟ ଅଲ୍ ଓଭର୍ ଓଡ଼ିଶାରେ ଆମର 1000+ ଆମର OAVSର ପୁଣି ଥରେ ନିଯୁକ୍ତି ଆସୁଛି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ହପ୍ତା ପୂର୍ବରୁ ଆପଣଙ୍କୁ କହିଥିଲି ଯେ ଆପଣ କନ୍ଧମାଳ ଜିଲ୍ଲାରେ ଆସିଛି OAVS ପାଇଁ ଭ୍ୟାକେନ୍ସି କଣ୍ଟ୍ରାକ୍ଚୁଆଲରେ। ଆଉ ତାପରେ କାଲି ନବରଙ୍ଗପୁରରେ ଆସିଥିଲା, ଆଉ ଆଜି ଆମର ମାଲକାନଗିରି ଜିଲ୍ଲା ପାଇଁ ନୋଟିଫିକେସନ୍ ରହିଛି। ତ ମାନେ ଆପଣମାନଙ୍କର ସମସ୍ତ ଜିଲ୍ଲାରେ ଆସ୍ତେ ଆସ୍ତେ କରିକି ଆପଣଙ୍କର ନୋଟିଫିକେସନ୍ ଆସିଯିବ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ। ତ ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣ ନିଯୁକ୍ତି ଆସିବ, କିଛି ଟେନସନ୍ ନେବା ନାହିଁ। ସାଲେରୀ ଭଲ ରହୁଛି, 25-30 ହଜାର ସାଲେରୀ ମିଳୁଛି, ଭଲ ସାଲେରୀ ମିଳୁଛି। ତା ସହିତ ଆପଣଙ୍କୁ OAVS ସ୍କୁଲରେ ଆପଣଙ୍କ ଏକ୍ସପିରିଏନ୍ସ ମଧ୍ୟ ମିଳିଯିବ, ତାର ସାର୍ଟିଫିକେଟ୍ ମିଳିବ। ତା ସହିତ ଆପଣଙ୍କୁ ଏଇ ଯେଉଁ ଏଥିରେ ଯେଉଁମାନେ ଆପ୍ଲାଏ କରିବେ, ଆପଣ ଇଣ୍ଟରଭ୍ୟୁ ରହିଛି 10 ମାର୍କର। ଏଇ ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ହେଉଛନ୍ତି କିମ୍ବା ଆପଣ ସକ୍ସେସ୍ ନ ହେଲେ ମଧ୍ୟ ଆପଣଙ୍କୁ ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସ ମିଳିଯିବ। ଆପଣ ଇଣ୍ଟରଭ୍ୟୁ କ'ଣ କ'ଣ କୋଶ୍ଚିନ୍ ପଚାରୁଛି ଆଉ ଇଣ୍ଟରଭ୍ୟୁର ଡରଟା ଆପଣଙ୍କ ପାଖରୁ ଦୂରେଇ ଯିବ। ତ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି, କେତେ ସାଲାରୀ ରହିଛି, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଏଇ ନୋଟିଫିକେସନ୍ ଆସିଛି 21/5 ଲେଖାଯାଇଛି। ଆକ୍ଚୁଆଲି ଏଇ ଯେଉଁ ନୋଟିଫିକେସନ୍ଟା କାଲି ଆପଣମାନଙ୍କର ଅଫିସିଆଲ୍ ୱେବସାଇଟ୍ରେ ପବ୍ଲିଶ ହେଇଛି। ତ ଦେଖନ୍ତୁ, ଏଇଠି କୁହାଯାଇଛି ଯେ ଆମର ମାଲକାନଗିରି ଜିଲ୍ଲାର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅର୍ଜେଣ୍ଟ ରିକ୍ରୁଟମେଣ୍ଟ ରହିଛି। ତ ସେଥିପାଇଁ ସେମାନେ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ 2022-23 ଶିକ୍ଷାବର୍ଷ ପାଇଁ ସେମାନେ ନେଇଛନ୍ତି। 2022-23 ଶିକ୍ଷାବର୍ଷ ପାଇଁ ସେମାନେ ନେଇଛନ୍ତି। ତ ଏଥିରେ ପୋଷ୍ଟ କ'ଣ କ'ଣ ରହିଛି ଦେଖନ୍ତୁ। ପୋଷ୍ଟ ରହିଛି ଏଠି ଆପଣଙ୍କର ପ୍ରିନ୍ସିପାଲ୍ ରହିଛି ଛଅଟା, ଆଉ ସେଥିରେ ସାଲାରୀ ମିଳିବ 45,000। ପ୍ରିନ୍ସିପାଲ୍ ପାଇଁ 45,000 ପେମେଣ୍ଟ ରହିଛି। ତାପରେ ରହିଛି PGT ପୋଷ୍ଟରେ ଆପଣମାନଙ୍କର ଫିଜିକ୍ସରେ ଗୋଟେ ରହିଛି, ଆଉ ମ୍ୟାଥମେଟିକ୍ସରେ ଗୋଟେ, ବାୟୋଲୋଜିରେ ଗୋଟେ, କେମିଷ୍ଟ୍ରି ଗୋଟେ, PGT English ଗୋଟେ, ଏଇଭଳି ରହିଛି PGT post. PGT ପୋଷ୍ଟରେ ସାଲାରୀ ରହିଛି ପର୍ ମନ୍ଥ 30,000 ସବୁ ସବଜେକ୍ଟ ପାଇଁ। ତାପରେ ରହିଛି TGT post ରହିଲା। TGT social studies ଗୋଟାଏ, ଇଂଲିଶ ଗୋଟାଏ, ମ୍ୟାଥମେଟିକ୍ସ ଦୁଇଟା, ସାଇନ୍ସ ଗୋଟାଏ, ହିନ୍ଦୀ ପାଞ୍ଚଟା, ସାଂସ୍କ୍ରିଟ ଗୋଟାଏ, ଆପଣମାନଙ୍କର ଆର୍ଟ ଟିଚର ଚାରିଟା ଆଉ ମ୍ୟୁଜିକ୍ ଟିଚର ତିନିଟା। ଏଇଭଳି ଟୋଟାଲ୍ 31 ପୋଷ୍ଟ, 31 ଗୋଟି ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ଆଉ ସମସ୍ତ TGT post ଆଉ ଆର୍ଟ ଆଉ ମ୍ୟୁଜିକ୍ ଟିଚର ପାଇଁ ପର୍ ମନ୍ଥ ସାଲାରୀ 25,000 ଟଙ୍କା ମିଳିବ। ମାନେ ବହୁତ ଭଲ ସାଲାରୀ ରହିଛି। ତା ସହିତ ଆପଣମାନଙ୍କୁ OAVS ସ୍କୁଲର ଏକ୍ସପିରିଏନ୍ସ ମିଳିଯିବ, ଯାହାଦ୍ୱାରା ଆପଣମାନଙ୍କୁ ନେକ୍ସଟ ଇୟର୍ ରେଗୁଲାର ବେସିକ୍ରେ ଆମର ଯେଉଁ OAVS ଆସିବ, ସେଥିରେ ଆପଣଙ୍କୁ ହେଲ୍ପ ମିଳିବ। ଆମର ଏକ୍ସପିରିଏନ୍ସ ଲେଟର୍ ମଧ୍ୟ ମିଳିଯିବ, ତା ସହିତ ଆପଣଙ୍କୁ ଇଣ୍ଟରଭ୍ୟୁର ଏକ୍ସପିରିଏନ୍ସ ମଧ୍ୟ ମିଳିଯିବ। ତ ଦେଖନ୍ତୁ, ଏସବୁ ଆପଣମାନଙ୍କୁ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ଆମର ରେଜିଷ୍ଟର ପୋଷ୍ଟ ମାଧ୍ୟମରେ କରିବେ। ତ ତା'ର ଅଫିସିଆଲ ଆଡ୍ରେସ୍ ରହିଛି। ତ ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ରହିଛି District Education Officer, Malkangiri, near RTO office, post or dist Malkangiri, pincode ରହିଛି 764045। ତ ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର ଆପ୍ଲାଏ କରିବା ପାଇଁ 7/6/2022। ଏଇ ଡେଟ୍ ସୁଦ୍ଧା ଆପଣମାନଙ୍କର ଲେଟର୍ ପହଞ୍ଚିବା ଦରକାର। ତ ମୋ ମତରେ ଆପଣମାନେ ୟା ପୂର୍ବରୁ ହିଁ ଆପ୍ଲାଏ କରନ୍ତୁ, 5 ତାରିଖ ପୂର୍ବରୁ ହିଁ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ଆପଣ ଲେଟର୍ 7 ତାରିଖ ପୂର୍ବରୁ, ମାନେ 6 ତାରିଖ ସୁଦ୍ଧା ଆପଣଙ୍କ ଲେଟର୍ ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଫିଲ୍ଅପ୍ କରିବେ, ସେଇଟାକୁ କମ୍ପ୍ଲିଟଲି ଫିଲ୍ଅପ୍ କରିବେ। ଇନକମ୍ପ୍ଲିଟ୍ କରୁଛନ୍ତି କିମ୍ବା ଆପଣ ଡ୍ୟୁ ଡେଟ୍ ଯେଉଁ ଡେଟ୍ ରହିଛି, ସେ ଡେଟ୍ ପରେ ଯଦି ପହଞ୍ଚୁଛି ଲେଟର୍, ସେଇଟାକୁ ସେମାନେ କ'ଣ କରିବେ ନା ରିଜେକ୍ଟ କରିନେବେ। ତ ଆପଣମାନେ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ ଆଉ ଆପଣମାନଙ୍କର କମ୍ପ୍ଲିଟଲି ଫିଲ୍ଅପ୍ କରନ୍ତୁ, ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ଫିଲ୍ଅପ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆପଣମାନଙ୍କର ଏସବୁ ଯେଉଁ ବାହାରିଛି ଆମର କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ, ଏଥିରେ ଆପଣମାନଙ୍କର କ୍ୟାରିୟର ମାର୍କ ବେସିସ୍ ଆଉ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଏଥିରେ କୌଣସି ରିଟିନ୍ ଏକ୍ଜାମ୍ ନାହିଁ। ତ କ୍ୟାରିୟର ମାର୍କ ବେସିସ୍ରେ କ'ଣ କରାଯାଉଛି ନା ଆପଣମାନଙ୍କର 10th, 12th, graduation ଆଉ ଯଦି MPhil କରୁଛନ୍ତି ଆଉ PhD କରୁଛନ୍ତି, ସେଗୁଡ଼ାକ ମଧ୍ୟ ଏଡ଼୍ କରାଯାଉଛି। ଆଉ ଆପଣମାନଙ୍କର B.Ed ମଧ୍ୟ ଏଡ଼୍ କରାଯାଉଛି। ତା ସହିତ ଆପଣମାନଙ୍କର ଇଣ୍ଟରଭ୍ୟୁ 10 ମାର୍କର ରହୁଛି। ତ ଦେଖନ୍ତୁ, ଏସବୁ କାଲକୁଲେଟ୍ କରିକି ସେମାନେ ଆପଣମାନଙ୍କର ସର୍ଟ ଲିଷ୍ଟେଡ଼ ଲିଷ୍ଟ, ଆପଣମାନଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାର କରିକି ସେମାନେ ଇଣ୍ଟରଭ୍ୟୁ ପାଇଁ କଲ୍ କରିବେ। ଏଇଠି ଲେଖାଯାଇଛି, "The short listed candidates will be called for the interview." ସେମାନେ ଇଣ୍ଟରଭ୍ୟୁ ପାଇଁ କଲ୍ କରିବେ। ଆପଣ ଭାବୁଛନ୍ତି ଯେ ଆପଣ ମୋବାଇଲ ନମ୍ବରକୁ ଆମର ଆପ୍ଲିକେସନ୍ ଫର୍ମରେ ଦେଇଛି ମୋବାଇଲ ନମ୍ବର ଦେବା ପାଇଁ, ସେ ମୋବାଇଲ ନମ୍ବର ଦେଇଥିବେ, ସେଇଠି ଇମେଲ୍ ମଧ୍ୟ ଦେଇଥିବେ। ଆପଣମାନଙ୍କୁ ସେମାନେ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରିବେ। ଆଉ ତା ସହିତ ଏଇଠି କୁହାଯାଇଛି ଯେ ଯଦି B.Ed ଆଉ CTET କ୍ୱାଲିଫାଇ କ୍ୟାଣ୍ଡିଡେଟ୍ ଯଦି ନ ମିଳନ୍ତି, ତାହେଲେ ସେମାନେ ଖାଲି ଗ୍ରାଜୁଏସନ୍ ପିଲାମାନଙ୍କୁ ମଧ୍ୟ ସେମାନେ ରଖିବେ। ଆଜିକାଲି ତ ସମସ୍ତେ ବିଏଡ଼୍, ସିଟେଟ୍ କରିଛନ୍ତି। ଫିର୍ ବି ଯଦି ନ ମିଳନ୍ତି, ସେମାନେ ଖାଲି ଗ୍ରାଜୁଏସନ୍ କରିଥିଲେ ମଧ୍ୟ ସେମାନେ ପାଇପାରିବେ। ଏଇଟା ଆମର କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରହୁଛି। ସେଥିପାଇଁ ସେମାନେ ଏଇ ଆମର 31/3/2023 ପର୍ଯ୍ୟନ୍ତ ଆପଣମାନଙ୍କୁ ସେମାନେ ନିଯୁକ୍ତି ଦେବେ। ଯଦି ଫିଲ୍ଅପ୍ ନ ହୁଅନ୍ତି, ତାହେଲେ ସେମାନେ ନେକ୍ସଟ ଇୟର୍ ପାଇଁ ସେମାନେ ମେ ବି ଆପଣମାନଙ୍କୁ ଏକ୍ସଟେନସନ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସାଲାରୀ ମଧ୍ୟ ଭଲ ରହୁଛି। ଆଉ ଓଏଭିଏସ୍ରେ ଆମର ରେଗୁଲାର ଯାହା କିଛି ଆମର ରହିଛି, ଯେଉଁ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ ରହିଛି, ବର୍ତ୍ତମାନ ମଧ୍ୟ ଏଥିରେ ମଧ୍ୟ ସେମ୍ ରହୁଛି। ସେଥିପାଇଁ ମୁଁ କିଛି ଆଉ ଡିଟେଲ୍ ଆନାଲିସିସ୍ କରୁନାହିଁ। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ସିଲେକ୍ସନ୍ ପ୍ରୋସିଡ଼ିଓର। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଆପଣମାନଙ୍କର ଏଇଠି 10% ଆମର ରହିଛି HSC, BEd ଆଉ ଆମର bachelor degree, master degree, MPhil, PhD, ଏସବୁ ଆପଣ କାଲକୁଲେସନ୍ କରାଯିବ। ତା ସହିତ ଇଣ୍ଟରଭ୍ୟୁ ରହିଛି 10 ମାର୍କ। ଦେଖନ୍ତୁ, ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କର 10 ମାର୍କ ରହିଛି। ଏସବୁ ନେଇକି ଆପଣଙ୍କର ଫାଇନାଲାଇଜ୍ କରାଯିବ, କରିକି ଆପଣଙ୍କର ସିଲେକ୍ଟେଡ଼ କରାଯିବ ପିଲା କ୍ୟାଣ୍ଡିଡେଟ୍ମାନଙ୍କୁ। ତାପରେ ସେମାନେ କଲ୍ କରିବେ ଇଣ୍ଟରଭ୍ୟୁ ପାଇଁ। ତ ସାଲାରୀ ମଧ୍ୟ ଦେଖିନିଅନ୍ତୁ। ସାଲାରୀ ମୁଁ ତ ଅଲରେଡ଼ି ଆପଣଙ୍କୁ କହିସାରିଛି। ତ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ଫର୍ମାଟ୍ ରହିଛି ଆଉ କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବେ ଏଥିରେ ମେନସନ୍ ରହିଛି। ତ ଏଇଠି ଆପଣ ରହିଛି ପେମେଣ୍ଟ ଆଣ୍ଡ ରେମୁନେସନ୍, ଆପଣ ଯେଉଁ ରହିଛି 45,000 ପ୍ରିନ୍ସିପାଲ୍ ପାଇଁ, ଆଉ ଆପଣମାନଙ୍କର 45 ପ୍ରିନ୍ସିପାଲ୍ ପାଇଁ, 30,000 ଆମର PGT post ପାଇଁ, ଆଉ TGT post ପାଇଁ 25,000 ରହିଛି। ଏସବୁ ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ତ ଏଇଠି ଆମର କ୍ୱାଲିଫିକେସନ୍ ଏଥିରେ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଛି 50%। ଆପଣ ଜାଣିଛନ୍ତି, 50% ଆମର ରହିଛି ଜେନେରାଲ ପିଲା ପାଇଁ, ଆଉ SC, ST, SEBC, PhD ପାଇଁ ଆମର ଗ୍ରାଜୁଏସନ୍ ଲେଭେଲ୍ 45% ଦରକାର ରହୁଛି। ତା ସହିତ ବିଏଡ଼୍ ଦରକାର ରହୁଛି। ତ ଏଇଟା ସମସ୍ତେ ଜାଣିଛନ୍ତି। ଆଉ କ'ଣ କ'ଣ ପୋଷ୍ଟ ରହିଛି? ତ TGT ଆମର ସୋସିଆଲ ଷ୍ଟଡ଼ିଜ୍ ପାଇଁ ରହିଛି ଆମର history, geography, political science, economics ଭିତରୁ ଯେକୌଣସି ଗୋଟାଏ। ତା ସହିତ ଆପଣଙ୍କର ରହିଛି ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଇନ୍ ଆମର political science, Indian polity, Indian economy, Indian geography, landmark in Indian history ଭିତରୁ ଯେକୌଣସି ଗୋଟେ ଥିଲେ ଆପଣମାନଙ୍କର TGT social studies ପାଇଁ ଆପଣ ଏଲିଜିବଲ୍ ରହିବେ। ଏଥିରେ ସମସ୍ତର ଦେଇଛି qualification, eligibility criteria ଦେଇଛି। ମୁଁ ଏଇ ଯେଉଁ PDFକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ତା ସହିତ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠି ଯାଇକି ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଏଇଠି ସମସ୍ତ ଡିଟେଲ୍ସ ମେନସନ୍ ରହିଛି। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମାଟ୍। ଏଇଠି ଆପଣ କମ୍ପ୍ଲିଟ୍ ଫିଲ୍ଅପ୍ କରିବେ। ତ ଏଇଠି ଆପଣ ମେନସନ୍ କରିଛି ଯେ ଆପଣଙ୍କର ମୋବାଇଲ୍ ନମ୍ବର ଦେବା ପାଇଁ ଏଇଠି କଣ୍ଟାକ୍ଟ ନମ୍ବର ଦେବେ, ଯାହାଦ୍ୱାରା ସେମାନେ ଆପଣଙ୍କୁ କଲ୍ କରିବେ। ଆଉ ଇମେଲ୍ ID ମଧ୍ୟ ଏଥିରେ ମେନସନ୍ କରିବେ। ତ ଏଇଠି ଆପଣମାନଙ୍କୁ ଯେଉଁମାନେ TGT post ପାଇଁ ଆପ୍ଲାଏ କରିବେ, ସେମାନଙ୍କୁ OSTT କିମ୍ବା ଆମର ସିଟେଟ୍ ପାସ୍ କରିଥିବା ଦରକାର, ସିଟେଟ୍ ପେପର୍ 2, ତା ସହିତ ଆପଣମାନଙ୍କର OTT paper 2। ଆପଣ OTT paper 2 କିମ୍ବା OSTT କିମ୍ବା ସିଟେଟ୍ ପେପର୍ 2 କ୍ୱାଲିଫାଇ କରିଥିଲେ ଏଥିପାଇଁ ଏଲିଜିବଲ୍ ରହିବେ, TGT post ପାଇଁ ଯେଉଁମାନେ ଆପ୍ଲାଏ କରିବେ। ତ ଏଇଠି ଆମର ରହିଛି କ'ଣ କ'ଣ ଡକୁମେଣ୍ଟ ଆଟାଚ୍ କରିବା ପାଇଁ ଏଠି ମେନସନ୍ ରହିଛି। ଆପଣମାନଙ୍କର ରହିଛି 10th certificate marksheet, +2 certificate marksheet, bachelor degree certificate marksheet, master degree certificate marksheet ଆଉ ବିଏଡ଼୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ତା ସହିତ ଆମର ସିଟେଟ୍, OTT, OSTT ଯାହା ବି ଯାହା ରହିଛି ସେଇଟା ଦେବେ। ଆଧାର କାର୍ଡ଼ ଦେବେ। Self attested passport size photograph ମଧ୍ୟ ଆପଣମାନେ ନେଇକି ଯିବେ। ସେ ତ ଏଥିରେ କେତେଟା ମେନସନ୍ କରିନି। ଆପଣ ନେଇ ଆପଣମାନେ self attested passport size photograph ଗୋଟେ ଆପ୍ଲିକେସନ୍ ଫର୍ମରେ ଦେବେ ଆଉ ଦୁଇଟା ଏକ୍ସଟ୍ରା ଆଟାଚ୍ କରିଦେଇଥିବେ, ଆଟାଚ୍ କରିଦେବେ। ତା ସହିତ ଆପଣଙ୍କୁ ରହିଛି, ଆପଣମାନଙ୍କୁ ରହିଛି two self attested photograph, passport size photograph ଏଠି ମେନସନ୍ କରିଛି। ଆଉ ଆପଣଙ୍କର ଅଣ୍ଡରଟେକିଂ ଯେଉଁମାନେ ରିଟାୟାର୍ଡ଼ ଅଛନ୍ତି ଏମ୍ପ୍ଲୟି ଦେବେ। ତା ସହିତ ଆପଣଙ୍କୁ ଏ ଡିକ୍ଲାରେସନ୍କୁ ଫିଲ୍ଅପ୍ କରିବେ, ଏଇଠି ସିଗ୍ନେଚର୍ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।